କିଛି କ୍ଷଣ ପରେ ଦେବୀ ନିଦ୍ରାରୁ ଉଠିଲେ, ହେ ନିଦ୍ରାରୁ ଉଠିଲେ। ଦେଖିଲେ ସେଠାରେ ଦେବୀ ନାହାନ୍ତି ଲକ୍ଷ୍ମଣ। ଉଚ୍ଚ ସ୍ୱରେ ଜାନକୀ ଯେ ଡାକନ୍ତି ବହନ, ଶୁଣ ହେ ବୀର ଲକ୍ଷ୍ମଣ।
ଲକ୍ଷ୍ମଣ, କେଉଁଠାରେ ଅଛ ଲକ୍ଷ୍ମଣ? ମୁଁ ଏଠାରେ ବହୁତ ସମୟ ଶୋଇପଡ଼ିଲିଣି। ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ? ଲକ୍ଷ୍ମଣ, ଲୁଚିକରି ଛଳନା କରୁନା ଲକ୍ଷ୍ମଣ। କେଉଁଠାରେ ଅଛ ଲକ୍ଷ୍ମଣ? ଲକ୍ଷ୍ମଣ, ଲକ୍ଷ୍ମଣ! ଦେବର ସୌମିତ୍ରୀ! ଏ କଣ? ଏଠାରେ ଖଣ୍ଡିଏ ପତ୍ର ପଡ଼ିଛି। ମୁଁ ଯାଇ ଦେଖେ। ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟା ବନ୍ଦୀ ନ କରିବ ମା, ଆଉ ଅଯୋଧ୍ୟା ବନ୍ଦୀ ନ କରିବ। ଲକ୍ଷ୍ମଣ!
କାହାଣୀ ସରିଲା, ଆଶାବାଲି ଘର ମଶାଣି ସାଜିଲା। ଲେଖିବା ଘର କାହାଣୀ ସରିଲା, ଆଶାବାଲି ଘର ମଶାଣି ସାଜିଲା। ଏତେ ଦୁଃଖ।
ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ, ମତେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ।
ନିରିମାଖି କୁଆଁରୀ ଲୋ କାନ୍ଦୁଛୁ ଲୋ ଝରାଇ, ଝରା ଶ୍ରାବଣ ଝରନା ଆଉ ତ ଶୁଖିବ ନାହିଁ। ନିରିମାଖି କୁଆଁରୀ ଲୋ କାନ୍ଦୁଛୁ ଲୋ ଝରାଇ, ଝରା ଶ୍ରାବଣ ଝରନା ଆଉ ତ ଶୁଖିବ ନାହିଁ। ମାନେ ନା ତ ଆଖି ଲୁହ କାଗେ କହିବୁ କହ, ଅନ୍ତରେ ତ ଦୁଃଖ ରହିଗଲା ଲୋ। କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା।
ସତେ କଣ ତୁମ ମନରେ ଏଇଆ ଥିଲା ଲକ୍ଷ୍ମଣ? ସତେ କଣ ତୁମ ମନରେ ଏଇଆ ଥିଲା? କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ନିଷ୍ଠୁର ହେଲ? କି ଦୋଷ, କି ଦୋଷ ମୁଁ କରିଲି ସ୍ୱାମୀ? ମତେ ଆଜି ନିର୍ବାସନର ଦଣ୍ଡ ଦେଲ ସ୍ୱାମୀ, ମତେ ଆଜି ନିର୍ବାସନର ଦଣ୍ଡ ଦେଲ। ଧାତା ଦେଲୁ ଦଣ୍ଡ,